ଧର୍ମଶାଳାରେ ତ ଘଟଣା ଘଟିଲା, ଧର୍ମଶାଳା ବିଧାୟକଙ୍କୁ ନେଇ ଘଟଣା ଘଟିଥିଲା। ଘଟଣା ଘଟିଥିଲା ଯାଜପୁର ଟାଉନରେ। ଯାଜପୁର ଟାଉନରେ ଯାହା ଘଟଣା ଘଟିଲା, ସେଠାରେ ବିଧାୟକଙ୍କ ଉପରେ ଆକ୍ରମଣ ହେବା ଏବଂ ଯେକୌଣସି ଲୋକ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେବା ଏବଂ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ଉପରେ ଆକ୍ରମଣ, ଆମେ ତାକୁ ନିନ୍ଦା କରୁଛୁ। କୌଣସି ପ୍ରତିନିଧି, ଜନପ୍ରତିନିଧି ତାଙ୍କର କାର୍ଯ୍ୟଶୈଳୀକି ଯିବେ, ସବ୍ କଲେକ୍ଟର ଅଫିସ୍ ଯିବେ, କଲେକ୍ଟର ଅଫିସ୍ ଯିବେ, ନିଶ୍ଚିତ ସେ ବାବଦରେ ତାଙ୍କୁ ଆକ୍ରମଣ ହେବାଟା ଭୁଲ ହେବ। କିନ୍ତୁ ଘଟଣା ଯେଉଁ ଘଟିଲା, ଲିକୁ ସାହୁ ଯେଉଁ ଏଫଆଇଆର୍ ଦେଲେ, ସେ ଆଧାରରେ ବବି ଦାସଙ୍କ ଭାଇକି ବନ୍ଧା ଯାଇନାହିଁ। ଦ୍ୱିତୀୟ ଦିନ ସେଠାରେ ହାଟକୁ ନେଇକି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଆସିଲା। ସେଠାରେ ତାଙ୍କର ଯେଉଁ ବିରଜା ପ୍ରକଳ୍ପକୁ ନେଇ ଗୋଟେ ଘଟଣା ଆସିଲା। କ୍ଲାରିଫିକେସନ୍ ଦେଇଛନ୍ତି କଲେକ୍ଟର ଯେ ସେଟା ବିରଜା ପ୍ରକଳ୍ପ ଠିକ୍ ସମୟରେ ଠିକ୍ ଢଙ୍ଗରେ କାମ ହେବ, ଯେକୌଣସି ଉନ୍ନତି କାର୍ଯ୍ୟକ୍ରମ ହେବ। ଏବଂ ଯେଉଁ ହାଟରେ ଯେଉଁ ବ୍ୟବସ୍ଥା ହେଲା, ହାଟରେ ଯେଉଁ ଅବ୍ୟବସ୍ଥା, ଗଣ୍ଡଗୋଳିଆ ପରିସ୍ଥିତି ହେଲା ବବି ଦାସଙ୍କ ପରିବାର ଲୋକମାନେ ନେଇକି, ଏବଂ ସେ ଘଟଣାର କ'ଣ ସତ୍ୟାସତ୍ୟତା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଜଣାପଡ଼ିବ। କିନ୍ତୁ ବବି ଦାସ ଯେଉଁ ବ୍ୟସ୍ତ ବିବ୍ରତ ବିକଟାଳ ଭାବରେ ଯେଉଁ ବାରଚାଉଳିଆ ହେଇକି କହୁଛନ୍ତି, ମୋ ଭାଇକି ବାନ୍ଧି ଦିଅ, ମୋ ଗୋଟେ ଭାଇକି ତ ବନ୍ଧେଇବା ପାଇଁ ଆହ୍ୱାନ ଦେଲ, ସିଏ ତ ସେଠି ବେଲେବୁଲ୍ ତାଙ୍କର ଅଫେନ୍ସ ଥିଲା, ବେଲ୍ ସେ ପାଇଥାନ୍ତେ। ଯେଉଁ ଯେଉଁ ଦଫା ଗୁଡ଼ିକ ଲାଗିଥିଲା, ସେ ଦଫାରେ କାହିଁକି ସେ ବେଲ୍ ମିଳିଲାନି? କ'ଣ ପ୍ରଶାସନ ଭୁଲ କରିଦେଲା? ସେଠି ଗୋଟେ ଚୋରି ଦଫା ଲାଗିଥିଲା, ବ୍ୟାଗ୍ ଭିତରୁ ଚୋରି କରିବା, କାକୁଡ଼ି ଚୋରି କରିବା, ସେ ପଇସା ଚୋରି କରିନେବା କି ଲଙ୍କା ଧନିଆ ପତ୍ର ଚୋରି କରିନେବା, ଏଇସବୁ ଦଫା ଗୁଡ଼ିକ ଲାଗିଥିଲା। ତେଣୁ ସେଠି ତାପରେ ସେ ଘଟଣାଟି ଘଟିଲା ଯେ ବେଲ୍ ମିଳିଲା ନାହିଁ। କିନ୍ତୁ ବେଲ୍ ନ ମିଳିଲା ପରେ ଇଏ ବ୍ୟସ୍ତ ବିବ୍ରତ ବାରଚାଉଳିଆ ନ ହୋଇ, ଯେଉଁ ଲୋକ କଡ଼ା ଚେୟାରରେ ବସିକି ବାଇଟ୍ ଦେଉଥିଲେ, ସିଏ ଏବେ କେଉଁଠିକି ଯାଇକି ଦେଉଛନ୍ତି ବାଇଟ୍? କେଉଁ ଜଙ୍ଗଲ ଭିତରେ, ବିଲ ଭିତରେ ବସିକି ବାଇଟ୍ ଦେଉଛନ୍ତି। ବିଲ ଭିତରେ ବସିକି ଦେଉଛନ୍ତି ନା ମୋ ଭାଇମାନଙ୍କୁ ବାନ୍ଧି ଦିଅ। ତମ ଭାଇମାନଙ୍କୁ କ'ଣ ତୁମ କଥାରେ ବନ୍ଧା ହେବ? ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେଠି ଏସ୍ଡିପିଓଙ୍କର ଭୁଲ ଥିଲା, ଏସ୍ଡିପିଓଙ୍କ ମୁଖ୍ୟ କାର୍ଯ୍ୟାଳୟକୁ ଅଣାହେଇଛି। ତେଣୁ ଯିଏ ଦୋଷୀ ସେ ଦଣ୍ଡ ପାଇବ। ତେଣୁ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ, ବବି ଦାସ ବ୍ୟସ୍ତ ହେବା ଦରକାର ନାହିଁ। ମୋ ବଳଭଦ୍ର ଭାଇ ଜଣେ ଅଛନ୍ତି, ତାଙ୍କୁ ବାନ୍ଧି ଦିଅ। ଜଗନ୍ନାଥ ଜଣେ ଭାଇ ଅଛି, ଜଗନ୍ନାଥ ଦାସ କିଏ, ତାଙ୍କୁ ବାନ୍ଧି ଦିଅ। ଏବଂ ଯିଏ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଥିଲା, ମାଲକାନଗିରିଠୁ ମୟୂରଭଞ୍ଜ, ଢେଙ୍କାନାଳଠୁ ଅନୁଗୁଳ, ସମ୍ବଲପୁର ଯିଏ ବୁଝୁଥିଲା, ସିଏ ଆସିକି ଯାଜପୁର ରାଜନୀତିରେ ବସିଲେଣି, ୱାର୍ଡ଼ ମେମ୍ବର କଥା ଆଲୋଚନା କଲେଣି ଏବଂ ୱାର୍ଡ଼ ମେମ୍ବର କଥା ଆଲୋଚନା, ସରପଞ୍ଚ କଥା ଆଲୋଚନା କରୁ କରୁ ଯାଇକି ପରିବାର ଭିତରେ ବସିଲେଣି। ଏ ରାଜନୀତିଟା କ'ଣ ବିଜୁ ଜନତା ଦଳ ରାଜନୀତି ଆମ ପରିବାର ଭିତରେ ଥିଲା? ପରିବାର ଭିତରକୁ ନେଲେଣି ଯେ ମୋ ମାମୁଁ ଘର ଥିଲା, ମୋ ଯେଉଁ ପିଇସା ଘର ଜାଗା ଥିଲା ଏବଂ ଆମେ ଜମିଦାରିଆ ଲୋକ। ଆରେ ଜମିଦାର ଲୋକ କେଉଁଠି କ୍ରୀତଦାସ ହେଇଥିଲେ? ସେ ତ କଟା ନିଶ ଅଶୋକ ଦାସ ମୁକୁଟ ବୀର ସମ୍ରାଟ। ତାଙ୍କ ପୁଅ କ'ଣ ଆସିକି ନିଶ ନାହିଁ ଯାହାର, ନିଶ ଉଠୁନାହିଁ ବି, ସିଏ କହୁଛନ୍ତି ମୁଁ ହେଉଛି କ୍ରୀତଦାସ, ମଙ୍ଗିଗଲେ ଯେ ମୁଁ ପାଣ୍ଡିଆନର କ୍ରୀତଦାସ ହେଲି। ଆରେ ପାଣ୍ଡିଆନ କ୍ରୀତଦାସ କିଏ ହେବା କଥା? ତୁମ ଓଜନ ଖସିଲା, ବାପାଙ୍କର ଓଜନ ଖସିଲା, ଜମିଦାରିଆ ପିଲା ହେଇକି ତୁମେ ନିଜେ କହୁଛନ୍ତି ମୁଁ କ୍ରୀତଦାସ, ଖାଲି ପଇସା ରୋଜଗାର କରିକି ମୁଣି ବାନ୍ଧିକି କେମିତି ଘରକୁ ନେଇ ପଳେଇବି, କ୍ରୀତଦାସ ହେଇଯିବି। ଏଥିରୁ କ୍ଷାନ୍ତ ରୁହନ୍ତୁ। ଏବଂ ନବୀନ ପଟ୍ଟନାୟକ, ଆମର ଅନୁରୋଧ, ନବୀନ ପଟ୍ଟନାୟକ ଯାହା ଯାଜପୁରରେ ଘଟଣା ଘଟିଛି, କେଉଁଟା ସତ କେଉଁଟା ମିଛ ଏବଂ ୟା ଦ୍ୱାରା ଯେଉଁ ବିଜୁ ଜନତା ଦଳ ଛବି ମଳିନ ହେଉଛି, ତା ଦ୍ୱାରା ତଦନ୍ତ କରନ୍ତୁ, ବବି ଦାସଙ୍କୁ ଶୋ କଜ୍ ନୋଟିସ୍ କରନ୍ତୁ। ଏବଂ ଶୋ କଜ୍ ନୋଟିସ୍ କଲେ ଜଣାପଡ଼ିବ ସେଠି ଜାଗା ବାଡ଼ିର ଗଣ୍ଡଗୋଳ ଅଛି ନା ବିରଜା ପ୍ରକଳ୍ପକୁ ନେଇ ଗଣ୍ଡଗୋଳ ହେଇଛି ନା ତାଙ୍କର ସେଠାରେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି ସେ ଜାଗାକୁ କେତେ ରେଟ୍ରେ ବିକ୍ରି ହେବ ତାକୁ ଗଣ୍ଡଗୋଳ ଅଛି। ଏ ସବୁ ତ ପୁଙ୍ଖାନୁପୁଙ୍ଖ ଭାବରେ ଓଡ଼ିଶାବାସୀ ବାଲା ବି ଜାଣିବାକୁ ଆବଶ୍ୟକତା ଅଛି।